Good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କୁ କ'ଣ କହିବି ଯେ ଏଇ ବର୍ଷ ତ ଆଜି ମାନେ 2020 ତ ଆଜି ବିଦାୟ ନେଉଛି। ଆଉ ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ମୋ ଭିଡ଼ିଓଟା, ଏଇ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ପଠେଇଲା ବେଳକୁ ସେ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ହେଇଯାଇଥିବ ନୂଆ ବର୍ଷ। ସେଥିପାଇଁ ଆପଣମାନଙ୍କୁ ଢେର ସାରା ଶୁଭକାମନା, ହାପି ନ୍ୟୁ ଇୟର୍। ଆପଣମାନଙ୍କ ଜୀବନରେ ପୁରା ଖୁସି ଭରିଦଉ ଆଉ ଆପଣମାନେ ଯାହା ଚାହୁଁଛନ୍ତି ତା ପାଆନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ, ମାନେ କିଛି ଅସୁବିଧା ନ ହଉ, ଏଇ କୋଭିଡ଼ ପୁରା ହଟିଯାଉ। ବହୁତ କିଛି ମାନେ ଆମେ ହରେଇ ସାରିଲୁଣି, ଆଉ ଏମିତି ପରିସ୍ଥିତି ଆଉ ଆମ ଭାରତବର୍ଷକୁ ନ ଆସୁ। ଆଉ ଶୁଭକାମନା, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜିର ଭିଡ଼ିଓ ମୁଁ ଆରମ୍ଭ କରିବା ପୂର୍ବରୁ କହିଦେଉଛି ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି ଯେ ଆମ ଏଇ ସେକ୍ଟରରେ ନା ଆମେ ସବୁ ମିଶିକି ଏଇ ସେକ୍ଟରରେ ଆମେ ଭୋଜି ବନଉ, ଆଉ ଭୋଜିର ଭିଡ଼ିଓ ମୁଁ ନିଶ୍ଚୟ ବନେଇବି। ଆଉ ଯଦି ହେବ ଏଇ ଭିଡ଼ିଓଟାରେ ଆଡ଼୍ କରିବି, ନହେଲେ ଯଦି ସୁବିଧା ନହେଲା ମୁଁ ଅଲଗା ଭିଡ଼ିଓ ବନେଇବି। ଆଉ ମୁଁ ଆଜି ସକାଳର ରୁଟିନ୍ ଆପଣଙ୍କୁ ସେୟାର କରିବି। ଆଜି ତ ଗୁରୁବାର ଅଛି ଆଉ ସାଇବାବାଙ୍କର ପୂଜା, ସେଥିପାଇଁ ପ୍ରସାଦ ବନା ହେଉଛି। ଆଉ ଆପଣଙ୍କୁ ଚାଲନ୍ତୁ ତାହେଲେ ଆପଣ ଆରମ୍ଭ କରିବା।
Keep all your game, highs and lows, highs and lows. It's all the same, highs and lows, highs and lows. Keep all your game, highs and lows, highs and lows. It's all the same, highs and lows, highs and lows. Keep all your game, highs and lows, highs and lows. It's all the same, highs.
ଆଜି ସାଇବାବାଙ୍କ ପୂଜା, ସେଥିପାଇଁ ସିମେଇର କ୍ଷୀରି ବନା ହେଇଛି। ସାଇବାବାଙ୍କ ପ୍ରସାଦ ପାଇଁ ସିମେଇର କ୍ଷୀରି ଆଉ କାକରା। ମା ଆମର ପୂଜା କରୁଛନ୍ତି। ପୂଜା ସରିଲା।
Highs and lows. Keep all your game, highs and lows, highs and lows. It's all the same, highs and lows, highs and lows.
ସକାଳର ପୂଜା ଆଳତି ସବୁ ସରିଲା। ସକାଳର ନାସ୍ତା।
ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି ଏ ମିକ୍ସ ଭେଜଟା। ଆପଣ ହେଲେ କହିଦେଉଛି, ମିକ୍ସ ଭେଜ୍ ପାଇଁ ଏଇଟା ମିକ୍ସ ଭେଜ୍ ପାଇଁ ତେଲ, ତା ଦେହରେ ଅଦା, ଜିରା, ଧଣିଆ ଆଉ କଞ୍ଚା ଲଙ୍କା ତାକୁ ମୁଁ ପେଷ୍ଟ କରିଦେଇଥିଲି। ତାହେଲେ ତେଲ, ତାପରେ ତେଜପତ୍ର, ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି ତାକୁ ପକେଇଦେଲି। ତାପରେ ଟମାଟୋ ଦେଇଦେଲି, ହଳଦୀ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ଦେଇଦେଲି। ତାପରେ ଏବେ ମୁଁ ପରିବା ପକେଇଦେବି। ଏବେ ମୁଁ ପରିବା ପକେଇ ଦଉଛି। ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ତରକାରୀ ମିକ୍ସ ଭେଜ୍ ହେଇଗଲା। ସେପଟେ ମୁଁ ଆଜି ଆମ୍ବୁଲ, ନୂଆ ପ୍ରକାର ଆମ୍ବୁଲ ରାଇ ମାନେ ବନେଇବି। ଆଉ ସେଟା ହେଉଛି ମୋ ସାନ ଶାଶୁଙ୍କ ମାନେ ରେସିପି। ଆଉ ମୁଁ ତାଙ୍କୁ, ସିଏ ମୋତେ କହିଛନ୍ତି, ମାନେ ମୁଁ ତାଙ୍କୁ ପଚାରିଥିଲି କେମିତି ବନେଇଥିଲେ, ବହୁତ ଟେଷ୍ଟି ଲାଗିଥିଲା। ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଏଇ ଆମ୍ବୁଲ ରାଇ, ଏଇଟା ଆମ୍ବୁଲକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଏଇଟା କିଛି ବଘରା ଯିବନି, ଗୋଟେ ନୂଆ ପ୍ରକାର ଆମ୍ବୁଲ ରାଇ, ଆପଣ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ହେଉଛି ଧଣିଆ ପତ୍ର, ମୁଁ ଧୋଇକି ରଖିଛି ଧଣିଆ ପତ୍ର, ପୋଦିନା ପତ୍ର, ଇଏ ହେଲା ଆମ୍ବ କଷିଆ ଅଦା, ଆଉ ଇଏ ନର୍ମାଲ ଅଦା, ଆଉ କଞ୍ଚା ଲଙ୍କା, ହେଲା ନଡ଼ିଆ। ନଡ଼ିଆକୁ ମୁଁ ଟିକେ ଗ୍ରାଇଣ୍ଡ କରିନେଇଛି। ଏସବୁ ଟିକେ ତାକୁ ଦରଦରା ପିସା କରିକି ମୁଁ ଦହି ସହିତ ଗୋଳେଇକି ତାକୁ ଆକୁ ମୁଁ ପାଣିଟା ବାହାର କରିଦେଇଛି। ଆଉ ତାପରେ ମୁଁ ଏବେ ତା ସହିତ ଗୋଳେଇବି, ମାନେ ତାକୁ ଦରଦର କରିକି ଗୋଳେଇବି। ଇଏ ପ୍ଲେନ୍ ଅଦା, ଇଏ ଆମ୍ବ କଷିଆ ଅଦା, ହେଲା କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ପୁରା ରେଡି ହେଇଗଲା, ପ୍ଲେନ୍ ହେଇଗଲା ପୁରା, ମାନେ ଦରଦର ରଗଡ଼ ହେଲା। ଧଣିଆ ପତ୍ର ଆଉ ପୋଦିନା ପତ୍ର ଟିକେ ଭଲସେ ଟିକେ ଗ୍ରାଇଣ୍ଡ ହେବା ପାଇଁ, ଶୁଖା ଗ୍ରାଇଣ୍ଡ ହେବା ପାଇଁ ମୁଁ ତା ଦେହରେ ଅଳ୍ପ ଟିକେ ଦହି ଦେଇଦେଉଛି। ତାକୁ ମୁଁ ବେଶୀ ଗ୍ରାଇଣ୍ଡ କରିନି, ଦରଦରା କରିଛି। ଏବେ ରେଡି ହେଇଗଲା, ମୁଁ ଏବେ ଗୋଳେଇ ଦଉଛି। ଏ ଆମ୍ବୁଲକୁ ମୁଁ ଯୋଉ ଧୋଇ ବତୁରେଇଥିଲି, ତାକୁ ଧୋଇକି 2ଥର ପାଣି ତାର ବାହାର କରିଦେଇଛି, ଖଟା ପାଣି। ତାପରେ ମୁଁ ତା ଦେହରେ ଆଡ୍ କରୁଛି, ଦହି ଆଡ୍ କରୁଛି। ଦହି, ଏ ନଡ଼ିଆ କୋରା, ଆ ଦେହରେ ମୁଁ ତ କହିଥିଲି, ଆ ଦେହରେ କଞ୍ଚା ଅଦା ଆଉ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ମୁଁ ତାକୁ ଦରଦରା କରିଦେଇଛି, ତାକୁ ପକେଇ ଦଉଛି। ଆଉ ଏଥିରେ ମୁଁ ପୋଦିନା ପତ୍ର ଆଉ ଧଣିଆ ପତ୍ରକୁ ଦରଦରା କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, ପ୍ଲେନ୍ ଲୁଣ ଆଉ ବ୍ଲାକ୍ ଲୁଣ, ଅଳ୍ପ ଟିକେ ଚିନି। ମୁଁ ଏବେ ମିକ୍ସ କରିଦେଉଛି। ଏବେ ବନିଗଲା, ରେଡି ହେଇଗଲା ଆମ୍ବୁଲ ରାଇ। ଏମିତି ଥରେ ଆପଣ ନିଶ୍ଚୟ ବନାନ୍ତୁ ଆଉ ବହୁତ ଟେଷ୍ଟି ଆଉ ୟମି, ଆପଣଙ୍କୁ ବହୁତ ପସନ୍ଦ ଲାଗିବ, କାହିଁକିନା ଏଇଟା କିଛି କୌଣସି ମାନେ ବଘରା ଯିବନି, ଏଇଟା ସବୁ କଞ୍ଚା ମାନେ ଇଏ ଜିନିଷରେ ସବୁ ବନାଯାଇଛି। ଏଇଟା କୌଣସି ବଘରା ଯିବନି। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଆମ୍ବୁଲ ରାଇର ମଜା ନିଅନ୍ତୁ। ସେ ମିକ୍ସ ଭେଜ୍ ରେଡ଼ି ହେଇଗଲା ଆଉ ଆମ୍ବୁଲ ରାଇ, ହେଲା ଡାଲି। ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, again happy new year.